Hello friends, welcome to Sakshar Odisha. Friends, ଆମର ଆଗରୁ 20ଟି ଗୁରୁତ୍ୱପୂର୍ଣ୍ଣ ଏକାର୍ଥବୋଧକ ଶବ୍ଦର ସିରିଜଟି ଯାଇଛି। ତ ଏବେ ଆମେ ଦେଖିବା 20ଟି ଗୁରୁତ୍ୱପୂର୍ଣ୍ଣ ଅନେକାର୍ଥବୋଧକ ଶବ୍ଦ। ଏଟାକୁ ଆମେ ତିନିଟା ପାର୍ଟ କରିବା ଏ ଭିଡ଼ିଓକୁ। ତ ତିନିଟା ପାର୍ଟରେ ଆମର ଆଜି ହେଉଛି ପାର୍ଟ 1। ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ଆମର ଯେତେକ କମ୍ପିଟେଟିଭ୍ ଏକ୍ଜାମ୍ ଆସୁଛି ସେଥିରେ କମ୍ପ୍ରିହେନ୍ସିଭ୍ ପ୍ୟାସେଜ ସବୁ ପଡୁଛି, ଏବେ ଇଂଲିଶର ହଉ କିମ୍ବା ଓଡ଼ିଆର ହଉ। ତ ସେଥିପାଇଁ ଆମକୁ ଯୋଉ ଅନେକାର୍ଥବୋଧକ ଶବ୍ଦ, ସପୋଜ ଗୋଟେ ଶବ୍ଦର ଏଇ ଭିତରୁ ଗୋଟେ ଶବ୍ଦ ୟୁଜ୍ ହେଇଥିବ କୌଣସି କବିତାରେ, ତ ତାକୁ ଆମେ ବୁଝିବା। କମ୍ପ୍ରିହେନ୍ସିଭ୍ ପ୍ୟାସେଜ ହେଉଛି ଏମିତି କି ଆମେ ବୁଝିକି ତାକୁ ଆନ୍ସର ଦେବାର ଅଛି। ସେଥିପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି ଅନେକାର୍ଥ ଶବ୍ଦ ଗୁଡ଼ିକୁ ଆମକୁ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ସେଟା ଦଶମ ଶ୍ରେଣୀ ପାଖରୁ ଆରମ୍ଭ କରି ଯେଉଁମାନେ ସବୁ ସ୍କୁଲ ଲେବୁଲର ପିଲା ଅଛନ୍ତି, କଲେଜ ଲେବୁଲର ପିଲାଙ୍କଠାରୁ ଆରମ୍ଭ କରି ସବୁ ପ୍ରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ କମ୍ପିଟେଟିଭ୍ ଏକ୍ଜାମ ଆସୁଛି, ତ ସବୁଥିରେ ପ୍ରାୟ ଏଇଟା ଦରକାର ହବ ଅନେକାର୍ଥ ବୋଧକ ଯେଉଁ ଶବ୍ଦ ଆମର ଅଛି। ତ ଏଇଟା ଆମର ଜାଣିଲେ ଏଇଟା ନିଶ୍ଚିତ ଆମର ଉପକାର କରିବ ବା ଆମର ଉପଯୋଗୀ ହୋଇପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମ ସ୍ଲାଇଡରେ ଦେଖିବା ଅନେକାର୍ଥ ଶବ୍ଦ। ପ୍ରଥମେ ଶବ୍ଦ ଗୁଡ଼ିକ ଦିଆଯାଇଛି, ଦେନ୍ ଆମର ତାର ଅନେକ ଅର୍ଥ ସବୁ କ'ଣ କ'ଣ ଅଲଗା ଅର୍ଥ ଅଛି ସେ ଶବ୍ଦର, ତାର ସେ ଶବ୍ଦ ଗୁଡ଼ିକ ଦିଆଯାଇଛି। ପ୍ରଥମେ ଆସିଲା ଅଙ୍କ। ଅଙ୍କର ଅନେକାର୍ଥ, ଅଙ୍କର ଅନ୍ୟ ଅର୍ଥ ହେଉଛି ସଂଖ୍ୟା ଗୋଟେ ହେଇପାରିବ, ଆମେ ଜାଣୁଛେ ଅଙ୍କ। ଦେନ୍ ଆସିଲା ଚିହ୍ନକୁ ମଧ୍ୟ ଅଙ୍କ କୁହାଯାଏ, ସେମିତି କ୍ରୋଡ଼କୁ ଅଙ୍କ କୁହାଯାଏ। ଦେନ୍ କଳଙ୍କ, ଯୋଉ କଳଙ୍କ କୁହନ୍ତି, କଳଙ୍କ ଲାଗିଯାଇଛି, କଳଙ୍କକୁ ମଧ୍ୟ ଅଙ୍କ କୁହାଯାଏ। ଗଣିତ ଅଙ୍କ ଆମେ ସମସ୍ତେ ଜାଣିଛେ। ନାଟକର ବିଭାଗ, ପ୍ରଥମ ଅଙ୍କ, ଦ୍ୱିତୀୟ ଅଙ୍କ ମନେ ପକାନ୍ତୁ। ଏକାଙ୍କିକାର ଏକାଙ୍କିକା, ଯେହେତୁ ଏକ ଅଙ୍କ ସେ ହେଲା ଏକାଙ୍କିକା। ଦେନ୍ ଆସିଲା ପୁରୀ ଗଜପତିଙ୍କର ଯୋଉ ମହାରାଜା ଅଛନ୍ତି, ତାଙ୍କର ହଉଛି କଣ ନା ତାଙ୍କର ଯୋଉ ବର୍ଷ ଗଣନା କରାଯାଏ, ସେଇ ବର୍ଷ ଗଣନାକୁ ମଧ୍ୟ ଅଙ୍କ କୁହାଯାଏ। ମନେ ପକାନ୍ତୁ 9 ଅଙ୍କ ଦୁର୍ଭିକ୍ଷ, ନବମ ଅଙ୍କରେ ହେଇଥିଲା, ସେଥିପାଇଁ 9 ଅଙ୍କ। ଓକେ, ଦେନ୍ ଆମେ ଦେଖିବା ଅଜା। ଏଇଟା ଅଜା ଯୋଉ ଅଛି ଆମର ସଂସ୍କୃତରେ ଯୋଉ ଅଛି, ସେଥିରୁ ଅଛି ପ୍ରଥମ ହଉଛି ମାଇ ଛେଳିକୁ ଅଜା କୁହାଯାଏ। ଦେନ୍ ଆସିଲା ମାଙ୍କର ବାପାଙ୍କୁ ଅଜା କୁହାଯାଏ। ଏଇଟା ଆମେ ସମସ୍ତେ ଜାଣିଛେ, ଆଉ ମନେ ରଖିବେ ମାଇ ଛେଳି। ଆଉ ଏଠି ଅଙ୍କରେ ଆପଣ ଟିକେ ମନେ ରଖିବେ କ୍ରୋଡ଼, କଳଙ୍କ, କଳଙ୍କଟା ଇମ୍ପୋର୍ଟାଣ୍ଟ ଦେଖିବେ, କଳଙ୍କ ଆଉ ନାଟକର ବିଭାଗ ଆଉ ଚିହ୍ନ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବେ। ତ ଦେନ୍ ଆସିଲା ଅନନ୍ତ। ଅନନ୍ତର ଅନେକାର୍ଥବୋଧକ ଶବ୍ଦରେ କଣ ରହୁଛି? ପ୍ରଥମେ ହେଲା ଈଶ୍ୱର। ଅନନ୍ତ ମାନେ ଯାହାର ଅନ୍ତ ନାହିଁ, ସେମିତି ଆମ ଈଶ୍ୱରଙ୍କୁ କୁହାଯାଏ, ଈଶ୍ୱରଙ୍କର ମଧ୍ୟ ଅନ୍ତ ନାହିଁ। ଦେନ୍ ଆସିଲା ବାସୁକୀ। ବାସୁକୀ ଆମର ମାଇଥୋଲୋଜି ସହିତ ରିଲେଟେଡ ଜିନିଷ ବାସୁକୀ। ଦେନ୍ ଆସିଲା ଆକାଶ। ଆକାଶକୁ ମାନେ ଅନନ୍ତ କୁହାଯାଏ, କାରଣ ତାର ଅନ୍ତ ନାହିଁ ଆକାଶର, ସେଥିପାଇଁ ଅନନ୍ତ। ଦେନ୍ ଆସିଲା ବାସୁଦେବ। ବାସୁଦେବ ସେଇ ଭଗବାନଙ୍କର ନାମ ହଉଛି, କୃଷ୍ଣଙ୍କର ନାମ ହଉଛି ବାସୁଦେବ, ତ ସେ ହେଲେ ଅନନ୍ତ। ଦେନ୍ ଆସିଲା ଅମ୍ବର। ଅମ୍ବର ଆମେ ଜାଣିଛେ ସମସ୍ତେ ଆକାଶ, ଏଇଟା ଆମେ ପରିଚିତ ଅଛେ। ଅମ୍ବର ଆକାଶର ଆମର ଯଦି ପ୍ରତିଶବ୍ଦ କହିବା ଆମେ ଅମ୍ବର ମଧ୍ୟ ଲେଖୁ। ଅମ୍ବରକୁ ଆକାଶ କୁହାଯାଏ, ତା ସହିତ ବସ୍ତ୍ର ମଧ୍ୟ କୁହାଯାଏ। ଏଇଟା ଟିକେ ମନେ ରଖିବେ, ବସ୍ତ୍ର କୁହାଯାଏ। ମନେ ପକାନ୍ତୁ, ଶୁଣିଥିବେ ଶ୍ୱେତାମ୍ବର ଦିଗମ୍ବର। ଶ୍ୱେତ ଯାହାର ଅମ୍ବର ସେ ହଉଛି ଶ୍ୱେତାମ୍ବର, ଜୈନ ମୁନିମାନଙ୍କ ବାବଦରେ କୁହାଯାଏ। ଆଉ ଦିଗମ୍ବର, ଦିଗ ଯାହାର ଅମ୍ବର ସେ ହଉଛି ଦିଗମ୍ବର। ଓକେ, ଦେନ୍ ଆସିଲା ଅର୍ଥ। ଅର୍ଥ ଆମେ ସମସ୍ତେ ଜାଣିଛେ, ଧନ ଜାଣିଛେ। ଓକେ, ଧନକୁ ଆମେ ଅର୍ଥ କହୁ। ତାପରେ ଅର୍ଥ ହଉଛି ତାତ୍ପର୍ଯ୍ୟ, କହିବାର ଅର୍ଥଟା କଣ, ତ କହିବାର ତାତ୍ପର୍ଯ୍ୟ କଣ। ଦେନ୍ ଆସିଲା ଉଦ୍ଦେଶ୍ୟ, କୋଉ କୋଉ ଅର୍ଥରେ ଏଠାକୁ ଆସିଛ, କୋଉ ଉଦ୍ଦେଶ୍ୟରେ ଏଠାକୁ ଆସିଛ। ଓକେ, ଦେନ୍ ଆସିଲା ପ୍ରୟୋଜନ, କଣ ଦରକାର, ଦରକାର ହିସାବରେ ଏଠି। ଦେନ୍ ଆସିଲା ମୁଦ୍ରା, ଏଠି ଆମେ ସମସ୍ତେ ଜାଣିଛେ ମୁଦ୍ରା ବି ଅର୍ଥ କୁହାଯାଏ। ଦେନ୍ ଆସିଲା ଆଳି। ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖନ୍ତୁ। ବେଳେ ବେଳେ ଆମର ସବୁ ବିଭିନ୍ନ ସାହିତ୍ୟିକ ୱାର୍ଡରେ ଏଟା ପଡ଼ିଯାଏ, ସାହିତ୍ୟ କବି କବିତା କାବ୍ୟ କବିତାରେ। ଦେନ୍ ଆସିଲା ଆଳିର ହଉଛି ସମୂହ। ଓକେ, ସମୂହ ଯେତେବେଳେ ବହୁତ ଲୋକଙ୍କୁ ଆମେ କିଛି ଗୋଟେ ଲୋକ ହଉ କିମ୍ବା ଯାହା ବି ହଉ, ସମୂହ ହିସାବରେ ଦେଖିଲେ ଆମେ ଆଳି କହୁ। ଦେନ୍ ହେଲା ସଖୀ। ସଖୀ ଆମର ଯୋଉ ସଖା ସଖୀ। ଓକେ, ଦେନ୍ ଆସିଲା ଭ୍ରମର। ଭ୍ରମର ମାନେ ଭଁରକୁ ମଧ୍ୟ ଆଳି କୁହାଯାଏ। ତାପର ଶବ୍ଦ ଅଛି ଈଶ। ଈଶ ଆମେ ଛୋଟବେଳୁ ପଢୁଛେ ବର୍ଣ୍ଣବୋଧ ବହିରୁ। ପ୍ରଥମ ହଉଛି ଈଶ୍ୱର, ତାର ଅନେକାର୍ଥବୋଧକ ଶବ୍ଦ ଗୁଡ଼ିକ ହଉଛି ଈଶ୍ୱର, ଭଗବାନଙ୍କୁ ଈଶ କୁହାଯାଏ, ଗଣଯୁକ୍ତ ଈଶ, ଗଣେଶ, ଜାଣିପାରିଲେ। ଦେନ୍ ଆସିଲା ପ୍ରଭୁ। ପ୍ରଭୁ ସେମିତି ଭଗବାନଙ୍କର ନାଁ। ଦେନ୍ ଆସିଲା ସ୍ୱାମୀ।
ସ୍ୱାମୀକି ମଧ୍ୟ ଈଶ କୁହାଯାଏ। କେବଳ ସ୍ତ୍ରୀ ସ୍ୱାମୀ ହିସାବରେ କୁହାଯାଉନି, ଆମର ସ୍ୱାମୀ ମଧ୍ୟ ଅନ୍ୟ ଅର୍ଥରେ ୟୁଜ୍ କରୁ। ଯେଉଁମାନେ ମାଲିକ ଥାନ୍ତି ତାଙ୍କୁ ମଧ୍ୟ ସ୍ୱାମୀ କୁହାଯାଏ। ଓକେ, ଦେନ୍ ଆସିଲା ଈଶ, ରାଜା କୁହାଯାଏ, ରାଜାଙ୍କୁ ମଧ୍ୟ ଈଶ କୁହାଯାଏ, ଶିବଙ୍କୁ ମଧ୍ୟ ଈଶ କୁହାଯାଏ। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ମନେ ରଖୁଥିବେ ଆପଣ, ନୋଟ୍ କରିନିଅନ୍ତୁ ଆଉ ବାକ୍ୟରେ ତାକୁ ୟୁଜ୍ କରିଦେବେ, ଜଲ୍ଦି ମନେ ରଖିଯିବ, ମନେ ରହିଯିବ। ତ ଏଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ, ଟିକେ ମନେ ରଖିବାକୁ ଟ୍ରାଏ କରନ୍ତୁ। ଦେନ୍ ଆସିଲା ଉତ୍ତର। ଉତ୍ତର ଆମେ ପ୍ରଥମେ ଜାଣିଛେ, ପ୍ରଶ୍ନର ଜବାବକୁ ଆମେ ଉତ୍ତର କହୁ, ଏଇଟା ସମସ୍ତେ ଆମେ ଜାଣିଛେ। ଆଉ ହେଲା ଦିଗ ଗୋଟେ, ଉତ୍ତର ଗୋଟେ ଦିଗ, ଦିଗ ବିଶେଷ। ଉତ୍ତର, ଉତ୍ତର ଅବସ୍ଥା, ପରବର୍ତ୍ତୀ। ଓକେ, ଆଉ ଭବିଷ୍ୟତ ମଧ୍ୟ ସେଇ ଅର୍ଥରେ, ଉତ୍ତର କାଳରେ, ଭବିଷ୍ୟତରେ। ଓକେ, ଦେନ୍ ଆସିଲା କଟକ। କଟକ ଆମେ ସମସ୍ତେ ଜାଣିଛେ, ଆମର ଗୋଟେ ନଗରର ନାଁ। ଫାଷ୍ଟ ହେଲା ନଗର କଟକ। ଦେନ୍ ସେ ଶିବିରକୁ ମଧ୍ୟ କୁହାଯାଏ। ଏଇଟା ସାହିତ୍ୟରେ ବ୍ୟବହାର କରିଥିବେ ଆପଣ କେବେ ନା କେବେ, ରାଜାଙ୍କର କଟକ କୁହାଯାଏ, କଟକ ଅର୍ଥ ଶିବିର। ଦେନ୍ ଆସିଲା ରାଜଧାନୀକି ମଧ୍ୟ କଟକ କୁହାଯାଏ। କଟକକୁ ମାନେ ରାଜଧାନୀର ଅନ୍ୟ ନାମ ହେଉଛି କଟକ। ଦେନ୍ ଆସିଲା ବଳୟ। ବଳୟ ଯୋଉ ଗୋଲ ଥାଏ, ବଳୟ ଥାଏ, ତାକୁ ମଧ୍ୟ କଟକ କୁହାଯାଏ। ଦେନ୍ ଦୁର୍ଗକୁ ମଧ୍ୟ କଟକ କୁହାଯାଏ। ଫୋର୍ଟ ଯୋଉଟା ଆମେ ଇଂଲିଶରେ କହୁଛେ, ଦୁର୍ଗକୁ ମଧ୍ୟ କଟକ କୁହାଯାଏ। ଦେନ୍ ଆସିଲା କର। ଓକେ, କର ତାହେଲେ କ'ଣ ଦେଖିବା। କର ଆମେ ସମସ୍ତେ ପିଲା ଛୋଟବେଳୁ ଜାଣିଛେ କି କର ଆମେ ହାତକୁ କର କହୁ। ତା ସହିତ ହାତୀର ଯୋଉ ଶୁଣ୍ଢ, ହସ୍ତୀର ଶୁଣ୍ଢକୁ ମଧ୍ୟ କର କୁହାଯାଏ। ଦେନ୍ କର ହଉଛି ଯୋଉ ଖଜଣା, ଟ୍ୟାକ୍ସ ଯୋଉଟା ଆମେ କହୁ ଖଜଣା। ଦେନ୍ ହଉଛି କିରଣକୁ ମଧ୍ୟ କର କୁହାଯାଏ। ଓକେ, କିଛି ଡାଉଟ୍ ନାହିଁ ଏଥିରେ। ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ୍ ଯିବା। ତ ନେକ୍ସଟ ସ୍ଲାଇଡର ଫାଷ୍ଟ ଆମର ୱାର୍ଡ ହଉଛି କ'ଣ? ଫାଷ୍ଟ ୱାର୍ଡ ହଉଛି କଳ। ଓକେ, କଳ ଆମେ ଜାଣିଛେ, ଆମେ ଆମର ଓଡ଼ିଆରେ ନର୍ମାଲ ୟୁଜ୍ କରୁ କି କୌଣସି ଆମର ଆଜି କଳ ପଡ଼ିଛି, ଆଜି ବିଲରେ କଳ ପଡ଼ିଛି ମାନେ ଆଜି କଳ ଚାଲିଛି। କଳ ଅର୍ଥ ଏଠି ଏ ଅର୍ଥରେ ହେଉଛି ଯନ୍ତ୍ର। ଦେନ୍ କଳର ଅନ୍ୟ ଅର୍ଥ ହେଉଛି ଚାତୁରୀ। ଓକେ, ଚାଲାକ ଚାତୁରୀ ଯୋଉଟା କଳ। ଦେନ୍ ଅସ୍ପଷ୍ଟକୁ ମଧ୍ୟ କଳ କୁହାଯାଏ। ଆଉ ଶ୍ରୁତିପ୍ରିୟକୁ ମଧ୍ୟ, ଶ୍ରୁତିଟା ହବା, ଶ୍ରୁତିପ୍ରିୟ ମଧ୍ୟ କଳ। ଆଉ ଅସ୍ଫୁଟ ଶବ୍ଦ, ଅସ୍ଫୁଟ ଶବ୍ଦ ଅର୍ଥ ମାନେ ଏମିତି ଯୋଉଟା କଳନାଦ କୁହାଯାଏ। ଓକେ, ଦେନ୍ ଆସିଲା କଳା। କଳା ହଉଛି ଆମେ ଜାଣିଛେ କଳା ଗୋଟେ ରଙ୍ଗ, ଗୋଟେ ହେଲା ପ୍ରଥମ ହେଲା ରଙ୍ଗ ବିଶେଷ। ଦେନ୍ ହେଲା ଏଟା କଜ୍ଜଳ। କଜ୍ଜଳଟା ଟିକେ ପ୍ରିଣ୍ଟିଂ ମାନେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଟା ହବ କଜ୍ଜଳ। କଜ୍ଜଳ ଆମର କାଜଲ ଯୋଉଟା ଇଂଲିଶ ହିନ୍ଦୀରେ କହୁଛେ। ଓକେ, ଦେନ୍ ଆସିଲା ଅଳନ୍ଦୁକୁ କଳା ମଧ୍ୟ କୁହାଯାଏ। ଅଳନ୍ଦୁ ଯୋଉ ଆମର ଘର ମାନଙ୍କରେ ଥାଏ ସବୁ ଅଳିଆ, ଅଳନ୍ଦୁକୁ ମଧ୍ୟ କଳା କୁହାଯାଏ। ଦେନ୍ ଆସିଲା ଲକ୍ଷଣ। କହନ୍ତି 16 କଳା ଗୁଣ ଅଛି ଠାକୁରଙ୍କ ପାଖରେ, ଲକ୍ଷଣ। ଓକେ, ଦେନ୍ ଆସିଲା କାଳ। କାଳ ଶବ୍ଦର ଅନେକାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ? କାଳ ହଉଛି ପ୍ରଥମ ହଉଛି ସମୟ, ଏଟା ଆମେ ଜାଣିଛେ। ଦେନ୍ ଆସିଲା ମୃତ୍ୟୁ। ମୃତ୍ୟୁକୁ ମଧ୍ୟ କାଳ କୁହାଯାଏ। ଓକେ, କୁହନ୍ତି କାଳ କଥା କହନି। ଦେନ୍ ଆସିଲା ଯମ। ଯମଙ୍କୁ ମଧ୍ୟ କାଳ କୁହାଯାଏ, କାରଣ ସେ ମୃତ୍ୟୁର ଦେବତା, ତେଣୁ ତାଙ୍କୁ କୁହାଗଲା କାଳ। ଆଉ ଗୋଟେ ହେଲା କ୍ରିୟାର ସମୟ ଜ୍ଞାପକ ବିଭାଗ। ଆମର ଯୋଉ କ୍ରିୟା ଅଛି, କ୍ରିୟାର ସମୟ ଜ୍ଞାପକ ବିଭାଗ ହଉଛି କାଳ। ଯେମିତି ଖେଳୁଛି, ଖେଳୁଥିଲି, ଖେଳିବି। ଓକେ, ହେଲା କ୍ରିୟାର ସମୟ ଜ୍ଞାପକ, ମାନେ କ୍ରିୟାର ସମୟ ଯୋଉ ଜଣାଏ ସେଇ ବିଭାଗଟା ହଉଛି କାଳ। ଦେନ୍ ଆସିଲା କାଳୀ। ଦେଖନ୍ତୁ କାଳୀ ଆସିଲା। କାଳୀ ପ୍ରଥମ ହଉଛି ହର୍ଷେଇକାର, ଏଇଟା ନହେଲେ ଦୀର୍ଘିକାର ହେଲେ ଅଲଗା ହେବା, ଠାକୁର ହେଇଯିବେ। ଓକେ, କାଳୀ ମାତା ହେଇଯିବେ। କାଳୀର ହଉଛି ଅନେକାର୍ଥବୋଧକ ପ୍ରଥମ ହଉଛି ସ୍ୟାହି। ସ୍ୟାହି ଆମେ ଅପଭ୍ରଂଶ କରି ତାକୁ ସାହି ବି କହିଦଉଛେ। ସେଟା ସ୍ୟାହି ଆମର ଯୋଉଟା କଲମରେ ରହୁଛି, ପେନ୍ ଆମେ ୟୁଜ୍ କରୁଛେ। ଦେନ୍ ଆସିଲା ଉଧାର ବା ବାକିକୁ ମଧ୍ୟ କାଳୀ କୁହାଯାଏ। ହର୍ଷଇକାର କାଳୀ, ଦୀର୍ଘ କାଳ ନୁହଁ। ଉଧାର ବା ବାକିକୁ ମଧ୍ୟ କାଳୀ କୁହାଯାଏ। ଦେନ୍ ଆସିଲା କଳଙ୍କ। ଆମେ ଜାଣିଛେ କଳା, କଳଙ୍କ, କାଳୀ। ଓକେ, ଦେନ୍ ଆସିଲା କଳା ରଙ୍ଗ। ଏଟା ମଧ୍ୟ ଆମେ ଜାଣିଛେ କି କଳା ରଙ୍ଗକୁ କାଳୀ କୁହାଯାଏ। ଦେନ୍ ଆସିଲା ଗୁଣ। ଗୁଣ ଶବ୍ଦର ଅନେକାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ଅଛି? ଫାଷ୍ଟ ହେଲା ଗୁଣନ, ମଲ୍ଟିପ୍ଲିକେସନ ଯୋଉଟା ଆମେ କହୁଛେ, ଦୁଇକୁ ଦୁଇରେ ଗୁଣ। ଓକେ, ଏଟା ଗୁଣନ। ଦେନ୍ ଆସିଲା ରଜ୍ଜୁ। ରଜ୍ଜୁ ଅର୍ଥ ଦଉଡ଼ି। ଦେନ୍ ଆସିଲା ଧର୍ମ। ଗୁଣକୁ ଧର୍ମକୁ ମଧ୍ୟ, ଧର୍ମର ଗୋଟେ ପ୍ରତିଶବ୍ଦ ହଉଛି ଗୁଣ। ଓକେ, ଦେନ୍ ଆସିଲା ଧନୁର ଗୁଣ।
ଦେନ୍ ଆମେ ପରବର୍ତ୍ତୀ ଶବ୍ଦ ଦେଖିବା। ପରବର୍ତ୍ତୀ ଶବ୍ଦରେ କ'ଣ ଅଛି? ଗଣ୍ଡ। ଗଣ୍ଡ ଆମେ ଶୁଣିଛେ। ଗଣ୍ଡର ଅନେକାର୍ଥବୋଧକ ଶବ୍ଦ ହେଉଛି ନଦୀ ବା ହ୍ରଦର ଗଭୀର ଜଳଭାଗ। ନଦୀ ବା ହ୍ରଦର ଗଭୀର ଜଳ, ଆମେ ଶୁଣିଥିବେ ସାତକୋଶିଆ ଗଣ୍ଡ ଗୋଟେ ଦର୍ଶନୀୟ ସ୍ଥାନ। ଗଣ୍ଡ ହେଉଛି ମାନେ ସବୁଠାରୁ ଯୋଉଟା ଅଧିକ ମାନେ ଗଭୀର ଜାଗାଟାକୁ ଆମେ କୌଣସି ଗୋଟେ ନଦୀର ହଉ କିମ୍ବା ହ୍ରଦର ହଉ, ସେ ଜାଗାକୁ ଆମେ ଗଣ୍ଡ କହୁ। ଦେନ୍ ନିର୍ବୋଧ, କୁହନ୍ତି ଗଣ୍ଡ ମୂର୍ଖଟା, ମୂର୍ଖଟା କିରେ, ଏଭଳିଆ ଯୋଉ ଆମେ ୟୁଜ୍ କରୁ। ଦେନ୍ ଆସିଲା ନିର୍ବୋଧ। ନିର୍ବୋଧ ମାନେ ବୋକା ଏଠି। ଓକେ, ଦେନ୍ ଗଣ୍ଡ ଆସିଲା ଜନଜାତି ବିଶେଷ। ଗୋଟେ ଜନଜାତି ଅଛନ୍ତି, ସେମାନଙ୍କୁ ମଧ୍ୟ ଗଣ୍ଡ କୁହାଯାଏ। ଦେନ୍ ଆସିଲା ଗୁଣ୍ଡା। ଓକେ, ଗୁଣ୍ଡାର ବିଭିନ୍ନ ପ୍ରକାର ତାର ଅନ୍ୟ ବୋଧ ଶବ୍ଦ ଗୁଡ଼ିକ ଅଛି। କ'ଣ ହଉଛି ନା ଗୋଟେ ହଉଛି ଚୁନା, ଆଉ ଗୋଟେ ହଉଛି ବଦମାସ। ଏଟା ଆମେ ସମସ୍ତେ ଜାଣିଛେ, ବଦମାସ ମାନଙ୍କୁ ଗୁଣ୍ଡା କୁହାଯାଏ। ଦୁର୍ବୃତ୍ତ, ସେଇ ଅର୍ଥରେ ଦୁର୍ବୃତ୍ତ ମାନଙ୍କୁ ମଧ୍ୟ ଗୁଣ୍ଡା କୁହାଯାଏ। ଦେନ୍ ଆସିଲା ଅନ୍ନପିଣ୍ଡୁଳା। ଅନ୍ନପିଣ୍ଡୁଳା କହନ୍ତି ଗୁଣ୍ଡା ଏମିତି ଅନ୍ନକୁ, ଅନ୍ନ ଅର୍ଥ ଭାତ, ଏ ଜାଗାରେ ଭାତକୁ ଏମିତି ମୁଠେଇକି ଗୋଲ କରିକି ଯେତେବେଳେ ଖୁଆଇଦିଅନ୍ତି ତାକୁ ମଧ୍ୟ ଗୁଣ୍ଡା କହୁ। ଏଇଟା ଆମେ ସମସ୍ତେ ଓଡ଼ିଆ ପିଲା, ଆମେ ସମସ୍ତେ ଜାଣିଛେ। ଓକେ, ଦେନ୍ ଆସିଲା ଗୁରୁ ଶବ୍ଦ। ଗୁରୁ ଶବ୍ଦର ଅନେକାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ହଉଛି? ପ୍ରଥମେ ଆସିଲା ଶିକ୍ଷକ, ଶିକ୍ଷକଙ୍କୁ ଆମେ ଗୁରୁ କହୁ। ଦେନ୍ ଆସିଲା ପିତାଙ୍କୁ ମଧ୍ୟ ଗୁରୁ କୁହାଯାଏ। ଆଉ ଗୁରୁ କାହାକୁ କୁହାଯାଏ? ବୃହସ୍ପତିଙ୍କୁ ମଧ୍ୟ ଗୁରୁ କୁହାଯାଏ। ଏଟା ମନେ ରଖୁଥିବେ, ଏ ଜିନିଷ ଗୁଡାକ ଟିକେ ଲକ୍ଷ୍ୟ ଦେଲେ ଏଗୁଡ଼ା ଆମର କେବଳ ନା କି ଏକ୍ଜାମ, ଆକୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଡେ ଟୁ ଡେ ଲାଇଫରେ ୟୁଜ୍ କରିପାରିବା। ଯେମିତିକି ବିଭିନ୍ନ କୌଣସି ଗୋଟେ ସାହିତ୍ୟ ରଚନା ସମୟରେ ହେଲା କିମ୍ବା କୌଣସି ଗୋଟେ ରଚନା ଲେଖିବା ହେଲା, ତ ସେ ସମୟରେ ଯଦି ଆମେ ଏମିତି ବିଭିନ୍ନ ପ୍ରକାର ୱାର୍ଡକୁ ୟୁଜ୍ କରିବା, ସାହିତ୍ୟିକ ୱାର୍ଡ, ଡିଫରେଣ୍ଟ ଡିଫରେଣ୍ଟ ଟାଇପର ୱାର୍ଡ ୟୁଜ୍ କରିପାରିବା, ଦେନ୍ ସେଠି ଆମକୁ ଇମ୍ପ୍ରେସନ ଭଲ ହୁଏ, ଆମକୁ ନିଜକୁ ମଧ୍ୟ ଆତ୍ମତୃପ୍ତି ମିଳେ। ଓକେ, ଦେନ୍ ଆଉ ଗୁରୁ କ'ଣ ହଉଛି ନା ଶ୍ରେଷ୍ଠ। ଶ୍ରେଷ୍ଠକୁ ମଧ୍ୟ ଗୁରୁ କୁହାଯାଏ। ଆଉ ଓଜନିଆକୁ ମଧ୍ୟ ଗୁରୁ କୁହାଯାଏ। ଓକେ, ଓଜନିଆ ଜିନିଷକୁ ମଧ୍ୟ ଗୁରୁ କୁହାଯାଏ। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ଦେନ୍ ଆମେ ନେକ୍ସଟ ଶବ୍ଦକୁ ଯିବା, ଘନ। ଓକେ, ଘନରେ କ'ଣ ରହୁଛି? ମେଘକୁ ଘନ କୁହାଯାଏ। ଓକେ, ମେଘକୁ ଘନ କୁହାଯାଏ। ଦେନ୍ ବହଳ, ଗୋଟେ ଘନ ମାନେ ବହଳିଆ ଜିନିଷଟାକୁ ଘନ କୁହାଯାଏ। ନିବିଡ଼କୁ ଘନ କୁହାଯାଏ, ଘନ ସମ୍ପର୍କ ଅଛି, ନିବିଡ଼ ସମ୍ପର୍କ। ସେମିତି ଜମାଟକୁ ମଧ୍ୟ ଘନ କୁହାଯାଏ। ଓକେ, ଦେନ୍ ଆସିଲା ଆଜିର ଲାଷ୍ଟ ୱାର୍ଡ, ଲାଷ୍ଟ ଶବ୍ଦଟି କ'ଣ ଅଛି ନା ଚକ୍ରି। ଚକ୍ରିକୁ କ'ଣ କୁହାଯାଏ? ତାର ଅନେକାର୍ଥବୋଧକ ଶବ୍ଦ ଗୁଡ଼ିକ ହଉଛି ସର୍ପ ବା ସାପକୁ ଚକ୍ରି କୁହାଯାଏ। ବିଷ୍ଣୁଙ୍କୁ ମଧ୍ୟ ଚକ୍ରି କୁହାଯାଏ। କୁମ୍ଭକାରଙ୍କୁ ଚକ୍ରି କୁହାଯାଏ। ତା ସବୁ ମାନେ ଅନେକାର୍ଥବୋଧକ ଶବ୍ଦ ଗୁଡ଼ିକ। ଓକେ, ସେମିତି କୂଟ କୌଶଳୀକୁ ଚକ୍ରି କୁହାଯାଏ, କୁଚକ୍ରି, ବୁଝିପାରିଲେ? ତାପରେ ଚକ୍ରବାକକୁ ଚକ୍ରି ମଧ୍ୟ କୁହାଯାଏ। ତ ଫ୍ରେଣ୍ଡସ୍, ଏବେ ଯିବା ପ୍ରଶ୍ନ ସେକ୍ସନ। ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ ରହିଛି, ଦେଖନ୍ତୁ, ଅନନ୍ତ, ଆଳି ଦୀର୍ଘଇକାର, କଟକ, କାଳି ହର୍ଷିକାର କାଳି ଓ ଗୁରୁ, ଏଇ ଯୋଉ ଶବ୍ଦମାନଙ୍କର ଅନେକାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ କ'ଣ, ଆପଣ କମେଣ୍ଟ ସେକ୍ସନରେ ତାକୁ ଲେଖିକି ଜଣାଇବେ। ଦେଖିବା କେତେ ଜଣ ଠିକ୍ କରିପାରୁଛନ୍ତି। ଯଦି ବି କୌଣସି ପ୍ରକାର କନଫ୍ୟୁଜ ହେଉଛି, କନଫ୍ୟୁଜନ ଆସୁଛି, ଦେନ୍ ପ୍ରିଭିୟସ୍ ଟିକେ ବ୍ୟାକ୍ କରିନେବେ ଭିଡ଼ିଓଟିକୁ, ବ୍ୟାକ୍ କରିକି କୋଶ୍ଚିନ୍ ଆନ୍ସର ଆପଣ ଦେଖିପାରିବେ। ଏଠି ଆମେ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ଦେନ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ସାକ୍ଷର ଓଡ଼ିଶା ଆମର ଯେଉଁ ଚ୍ୟାନେଲ ଅଛି, ଏଭଳି ଏଜୁକେସନାଲ ଭିଡ଼ିଓ ଦେଖିବା ପାଇଁ ସାକ୍ଷର ଓଡ଼ିଶାକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ।